ନିଯୁକ୍ତି ଦାବି ନେଇ ମୃତ କର୍ମଚାରୀଙ୍କ ପରିବାର ଆନ୍ଦୋଳନକୁ ଓହ୍ଲାଇଲେ। ଆର୍ଆଇ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ଭାରତୀୟ ବିରଳ ମୃତ୍ତିକା କମ୍ପାନୀରେ କାର୍ଯ୍ୟରତ ମୃତ କର୍ମଚାରୀଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦାବି କରିଛନ୍ତି। ଏନେଇ ଭାରତୀୟ ବିରଳ ମୃତ୍ତିକା କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନୋମୁଖୀ କାର୍ଯ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ପୂର୍ବରୁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସେମାନଙ୍କ ଦାବି ପୂରଣ ହୋଇନି। ଫଳରେ ଆଜିଠାରୁ ସେମାନଙ୍କ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯାଇଛି।
ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି, ମ୍ୟାନେଜମେଣ୍ଟକୁ ଜଣାଇଲା ପରେ ସେ କୌଣସି ନିଷ୍ପତ୍ତି ସେମାନେ ନେଉନାହାନ୍ତି। ବାରମ୍ବାର ଆମକୁ ମିସଗାଇଡ଼ କରୁଛନ୍ତି। ଆମେ ତାଙ୍କୁ ଜଣାଇଲା ପରେ ବି ସେମାନେ କହୁଛନ୍ତି ଆମେ ଦବୁ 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 ଦବୁ, କେବେ ଦବ? ଆମର ନ୍ୟାଯ୍ୟ ଦାବି ତମେ କେବେ ପୂରଣ କରିବ? ଆମେ ଏଇଠି ମରିବୁ, ଭୋକିଲା ମରିବୁ, ଆତ୍ମଆହୁତି ଦେବି, ଏଇଠି ମରିବି, କିନ୍ତୁ ମୋ ନ୍ୟାଯ୍ୟ ଦାବି ମୁଁ ପୂରଣ କରି ହିଁ ଯିବି।
2000 ପେନସନ୍ ମିଳୁଛି। ସେ 2000 ପେନସନ୍ରେ ପିଲାମାନଙ୍କୁ ଧରି ଚଳିପାରୁନୁ, ଆମେ କଷ୍ଟକରରେ ଚଳୁଛୁ। ଏବେ ଥରେ ପିଲାମାନଙ୍କୁ ଦୁଇଥରରେ ଜଏନ୍ କଲେ, ସେତିକି ପିଲା ପରେ ଆମମାନଙ୍କୁ ଜଏନ୍ କରିବାକୁ କହିଥିଲେ, ହେଲେ ଏପର୍ଯ୍ୟନ୍ତ ସେ ପିଲାମାନଙ୍କୁ କାହାକୁ ଜଏନ୍ କରିନାହାନ୍ତି। ଆମେ ପଚାରିବାକୁ ଗଲେ ବି ଅଫିସ ଯାଇ ପଚାରୁଛୁ, ପଚାରିଲାକୁ ସେଟା କହିଲେ ଯେ ଟଙ୍କା ଉଠେଇ ଦିଅ, ଆଉ ଚାକିରି ହେବନି। ସେଇଠି ବି କଥା ହେଇକିରି ଆମେ ଆସିଛୁ। ଏପର୍ଯ୍ୟନ୍ତ ଆମେ ଅନେଇକିରି ବଇଛୁ ଯେ ଆମେ କାନ୍ଦି କାନ୍ଦି ଆମ ଦିନ ଯାଉଛି।